ଆପଣମାନେ ଜାଣନ୍ତି, ପରାଜୟ ସୁନିଶ୍ଚିତ ବୋଲି ଭାରତୀୟ ଜନତା ପାର୍ଟି ଅନୁଭବ କରିବା ପରେ ସେମାନେ ଦୁଇଟି ଆଭିମୁଖ୍ୟ ନେଇଛନ୍ତି, ଆକ୍ରମଣ ଏବଂ ଧମକ। ଆମେ ଦେଖି ଆସିଛୁ ଗତ କିଛି ଦିନ ଧରି ବିଜୁ ଜନତା ଦଳର କର୍ମୀମାନଙ୍କୁ ଚାନ୍ଦବାଲିଠାରେ ହେଉ, ନୟାଗଡ଼ ନିର୍ବାଚନ ମଣ୍ଡଳର ହେଉ, ଗୋପାଳପୁର ନିର୍ବାଚନ ମଣ୍ଡଳର ହେଉ, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାଙ୍କର ଉପସ୍ଥିତିରେ ସେମାନଙ୍କର କର୍ମୀମାନେ ଆକ୍ରମଣ କରି ଚାଲିଛନ୍ତି। ଏବଂ ଆଉ ଗୋଟିଏ କଥା, ଯେଉଁ କଥା ଓଡ଼ିଶାରେ ପୂର୍ବରୁ ଆମେ କେବେ ମଧ୍ୟ ଦେଖିନଥିଲୁ, ତାହା ହେଉଛି ଧମକ। ସେ ଧମକ କାହାକୁ ନା ସରକାରୀ ଅଧିକାରୀମାନେ, ଯେଉଁମାନେ ନିର୍ବାଚନ ପ୍ରୋସେସ୍ ଭିତରେ ନିର୍ବାଚନ ଅଧିକାରୀଙ୍କର ଆଦେଶକୁ ଅନୁପାଳନ କରୁଛନ୍ତି, ସେ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଥାନା ଆଇଆଇସି ହୁଅନ୍ତୁ, ମିଶନ ଶକ୍ତିର ମାଆମାନେ ହୁଅନ୍ତୁ, ଆଶା ଅଙ୍ଗନବାଡ଼ିର ମାଆମାନେ ହୁଅନ୍ତୁ, ସେମାନଙ୍କୁ ଧମକ ଦେଇ ଚାଲିଛନ୍ତି ଯେ ଆପଣ ଯଦି ଆମ କଥା ନ ଶୁଣିବେ, ଭାରତୀୟ ଜନତା ପାର୍ଟି ପାଇଁ କାମ ନ କରିବେ, ତାହେଲେ ଆମେ ଆପଣମାନଙ୍କୁ ସେଇଭଳି ଭାବରେ ପ୍ରତିଶୋଧ ନେବୁ, ଯେଉଁ କଥା ଆମେ ବିଗତ ଦିନରେ କହି କିଛି ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରକୁ ମଧ୍ୟ ଆମେ ବଦଳି କରିଦେବାକୁ ସକ୍ଷମ ହେଇଛୁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଧମକପୂର୍ଣ୍ଣ ବାଣୀ। ତେଣୁ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଆମେ ସବୁବେଳେ ବିଜୁ ଜନତା ଦଳ ଚାହେଁ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେଉ। ସେଇଥିପାଇଁ ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ପାଖରେ ଆଜି ଆମେ ପୁଣି ଥରେ ଅନୁରୋଧ କରୁଛୁ, ଏଇଭଳି ଭାବରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଧମକ ଦେଉଛନ୍ତି ସରକାରୀ ଅଧିକାରୀମାନଙ୍କୁ, ନିର୍ବାଚନ ଆସିବ ଏବଂ ଯିବ, କିନ୍ତୁ ଜୁନ୍ 4 ତାରିଖ ପରେ ସେମାନଙ୍କର ମନୋବଳ ଯଦି ଦୁର୍ବଳ ହୋଇଯାଇଥିବ, ତାହା ଫେରିପାରିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ବାରମ୍ବାର ଯେ ଏଇଭଳି ଧମକପୂର୍ଣ୍ଣ ବ୍ୟବହାରରୁ ଭାରତୀୟ ଜନତା ପାର୍ଟି କ୍ଷାନ୍ତ ରହିବା ପାଇଁ ନିର୍ବାଚନ ଆୟୋଗ ଯାହା ଯଥାବିଧି କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା, ତାହା ଦୃଷ୍ଟାନ୍ତମୂଳକ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି।